ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ତାଳଚେରର ବିଭିନ୍ନ ଅଞ୍ଚଳରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳିତ। ଘଟଣାରୁ ପ୍ରକାଶ ଯେ ଆଜି ସ୍ୱଚ୍ଛତାର ପ୍ରତୀକ, ଅହିଂସାର ପ୍ରତୀକ, ଜାତିର ପିତା ମହାତ୍ମା ଗାନ୍ଧୀଜୀଙ୍କ ଜନ୍ମ ଜୟନ୍ତୀ। ଏହି ପୁଣ୍ୟତିଥିରେ ସାରା ଦେଶ ପାଳନ କରୁଛି ଆଜି ମହାତ୍ମା ଗାନ୍ଧୀଜୀଙ୍କ ଜନ୍ମ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ। ଏହା ସହ ସମଗ୍ର ତାଳଚେର ଅଞ୍ଚଳରେ ସର୍ବଦଳୀୟ ନେତା ଓ ରାଜନେତା ତଥା ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ପକ୍ଷରୁ ତାଳଚେରର ବିଭିନ୍ନ ଅଞ୍ଚଳରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳନ କରାଯାଇଥିଲା। ଆସନ୍ତୁ ଦେଖିବା ଏହି ଅବସରରେ କିଛି ବିଶେଷ ଦୃଶ୍ୟ ଏବଂ କିଛି ବରିଷ୍ଠ ବ୍ୟକ୍ତିତ୍ୱଙ୍କ ପ୍ରତିକ୍ରିୟା।
ସାର୍, କ'ଣ ଦେବେ ଆଜି ଗାନ୍ଧୀ ଜୟନ୍ତୀରେ ତାଳଚେରବାସୀଙ୍କୁ ବାର୍ତ୍ତା କ'ଣ ଦେବେ?
ଆଜି ଭାରତବର୍ଷର ଏକ ପବିତ୍ର ଦିନ। ଆଜି ଦୁଇ ଜଣ ଭାରତ ମାତାର ସୁଯୋଗ୍ୟ ସନ୍ତାନ ମହାତ୍ମା ଗାନ୍ଧୀ ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ଆମେ ରାମଚନ୍ଦ୍ର ବଜାରରେ ଯେଉଁ ଗାନ୍ଧୀ ପ୍ରତିମୂର୍ତ୍ତି ଅଛି, ସର୍ବଦଳୀୟ ତରଫରୁ ଏଠି ସକାଳେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା ଏବଂ ଯେଉଁ ଆମର ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ ରହିଛି, ତାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଅଛି ଯେ ଏଇ ଦିନ ସ୍ୱଚ୍ଛ ଭାରତ କରିବା ପାଇଁ ଏବଂ ସବୁଆଡ଼େ ସଫାସୁତୁରା କରିବା ପାଇଁ। ଏବଂ ନରେନ୍ଦ୍ର ମୋଦି ମହାତ୍ମା ଗାନ୍ଧୀଜୀଙ୍କ ଉପରେ ତାଙ୍କର ଭିଜନ ପୁରା ସ୍ପଷ୍ଟ ଅଛି ଏବଂ ସେ ସାରା ଭାରତବର୍ଷରେ ତାଙ୍କର ନୀତି ଆଦର୍ଶ ମଧ୍ୟ ଅନୁପ୍ରାଣିତ ହୋଇ ତାଙ୍କ ନୀତି ଆଦର୍ଶ ସାରା ଭାରତବର୍ଷରେ କ'ଣ, ସାରା ବିଶ୍ୱରେ ମଧ୍ୟ ପ୍ରଧାନମନ୍ତ୍ରୀ ସବୁଆଡ଼େ ମହାତ୍ମା ଗାନ୍ଧୀଙ୍କ ଉପରେ ତାଙ୍କର ବକ୍ତବ୍ୟ ରଖୁଛନ୍ତି। ଏବଂ ଆଜି ଏକ ପବିତ୍ର ଦିନରେ ତାଳଚେର ସହରବାସୀଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଯେ ତାଳଚେର ସହରକୁ ସ୍ୱଚ୍ଛ କରାଯାଉ ଏବଂ ସବୁଆଡ଼େ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଉ ଏବଂ ଏହା ସହିତ ଭାରତବର୍ଷରେ ବିବିଧତା ମଧ୍ୟରେ ଏକତା। ଭାରତ ଗୋଟିଏ ସର୍ବଧର୍ମ ରାଷ୍ଟ୍ର। ଏଠି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଭାରତୀୟମାନେ ଏକ। ବିଭିନ୍ନ ବିବିଧତା ମଧ୍ୟରେ ଏକତା ଏଠି ଭାରତବର୍ଷର ମୂଳ ମନ୍ତ୍ର। ତେଣୁ ଆଜି ଏହି ପବିତ୍ର ଦିନରେ ମୁଁ ଦୁଇ ଜଣ ମହାପୁରୁଷ ଏବଂ ଦୁଇ ଜଣ ଭାରତ ମାତାର ସୁଯୋଗ୍ୟ ସନ୍ତାନ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ଧନ୍ୟବାଦ। କ'ଣ ସାର୍ ବାର୍ତ୍ତା ଦେବେ ତାଳଚେରବାସୀ?
ତାଳଚେରବାସୀକି ଏଇଆ ବାର୍ତ୍ତା ଦେବି ଯେ ଗଣତନ୍ତ୍ରରେ ଯେଭଳି ଭାବରେ ତାଳଚେର ଲୋକଙ୍କୁ ଅବହେଳା କରାଯାଉଛି ପ୍ରଶାସନିକ ସ୍ତରରେ, ତାର ପ୍ରତିବାଦ କରି ନିଜର ହକ୍ ଲଢ଼େଇ ପାଇଁ ତାଳଚେର ଲୋକ ଏକଜୁଟ ହେବା ଦରକାର। ତା ନହେଲେ ଭବିଷ୍ୟତରେ ତାଳଚେର ଲୋକ ଭିକାରୀ ହେବା ସୁନିଶ୍ଚିତ ହେବ।
ଦେବେ ବାର୍ତ୍ତା ଆଜି?
ଆଜି ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କର ଜନ୍ମ ଜୟନ୍ତୀ ଦିବସ ପାଳନ ଅବସରରେ ଆଜି ଆମେ ଏଇ ବାର୍ତ୍ତା ଦେଉଛୁ ଜନସାଧାରଣଙ୍କୁ, ତାଳଚେରବାସୀଙ୍କୁ। ଏଠି ବର୍ତ୍ତମାନ ଆମର ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଉପଖଣ୍ଡ ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ଉପଖଣ୍ଡ ପ୍ରଶାସନ କଥା କୁହନ୍ତୁ, ଆଜି ତାଳଚେରବାସୀଙ୍କର ଯେଉଁ ହକ୍ ଲଢ଼େଇ ପାଇଁ ସେମାନେ ଆଜି ପର୍ଯ୍ୟନ୍ତ ଲଢ଼େଇ ସଂଗ୍ରାମ ଜାରି ରଖିଛନ୍ତି, ତାଙ୍କ ନିଜର ହକ୍ ନ ପାଇବା ପର୍ଯ୍ୟନ୍ତ ସେମାନେ ସଂଗ୍ରାମ ଜାରି ରଖିବେ ଏବଂ ଲଢ଼େଇ କରିବେ ତାଙ୍କର ହକ୍ ନ୍ୟାୟ କେମିତି ପାଇପାରିବେ। ତେଣୁ ଏଇ ହକ୍ ନ୍ୟାୟ ନ ପାଇବା ପାଇଁ, କେମିତି ସେଥିରୁ ବଞ୍ଚିତ ରହିବା ପାଇଁ ଆଜି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନଙ୍କ ଭିତରେ ଯେଉଁ ସୁସମ୍ପର୍କ ରଖିକି ଆମ ତାଳଚେରବାସୀକୁ କ'ଣ କରୁଛନ୍ତି, ହକ୍ ନ୍ୟାୟରୁ ବଞ୍ଚିତ ରଖୁଛନ୍ତି। ସେଥିପାଇଁ ଆମେ ଆମ ଭିତରେ ଏକତା ବଜାୟ ରଖିବା ପାଇଁ, ଶୃଙ୍ଖଳିତ ଅବସ୍ଥାରେ ଆମେ କେମିତି ଆମର ହକ୍ ଛଡ଼େଇବା ପାଇଁ, ସେଥିପାଇଁ ଆମେ ଏକାଠି ରହିବା ଦରକାର।
କ'ଣ ଦେବେ ଆଜି ବାର୍ତ୍ତା?
ଆଜି ଆମ ସାରା ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କ 153ତମ ଜନ୍ମ ଦିବସ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ 118ତମ ଦିବସ ପାଳନ, ଜନ୍ମ ଦିବସ ପାଳନ କରୁଛନ୍ତି। ଏହି ଅବସରରେ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆଜି ଦେଶରେ ଯେଉଁମାନେ ମହାତ୍ମା ଗାନ୍ଧୀଙ୍କର ଚଷମା ଓ ବାଡ଼ି ଏବଂ ତାଙ୍କର ଅରଟଗୁଣ୍ଡ ଭଳିଆ ବେପାର କରୁଛନ୍ତି ଏବଂ ତାକୁ ଯେଉଁ ଭଳିଆ ହୀନମାନତା ଦେଖାଯାଉଛି ଏବଂ ସାବରକର ଓ ଆମର ନାଥୁରାମ ଗଡ଼ସେକୁ ଯେଉଁଭଳିଆ ଦେଶର ଉପାଧି ଦିଆଯାଉଛି, ସେମାନେ ଦେଶ ସାଧାରଣ ଲୋକଙ୍କୁ ମୋର ଅନୁରୋଧ, ଏମାନଙ୍କ କଥାରେ ନ ଭୁଲି ଦେଶର ଯେଉଁମାନଙ୍କର ତ୍ୟାଗ, ନିଷ୍ଠା ଏବଂ ନିଜର ଅକ୍ଳାନ୍ତ ତ୍ୟାଗ ଯୋଗୁଁ ଆଜି ଦେଶ ସ୍ୱାଧୀନ ହୋଇଛି, ସେମାନଙ୍କୁ ମନେ ପକାଇ ପୁଣି ଥରେ ଏ ମହାତ୍ମା ଗାନ୍ଧୀଙ୍କ ସଚେତନକୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଦେଶକୁ ରକ୍ଷା କରନ୍ତୁ। ଏତିକି ମୋର।
ପ୍ରାୟୋଜିତ ଭାବରେ ରାସ୍ତାରେ।
ବଦଳୁଛି ଏବଂ କାଲି ରାତିରେ କିଛି ଲୋକକୁ ନେଇକରି ଆମର ସଫା କରୁଥିଲେ କିଛି ଆମର ସ୍ୱେଚ୍ଛାସେବୀ ଭାଇମାନେ, ତା ପଛେ ପଛେ କିଛି ଅଳିଆ ଆବର୍ଜନା ପକେଇ ପକେଇକି ଚାଲିଥିଲେ। ତେଣୁ ଏଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ, କିଛି ନାହିଁ। ଆଜିର ଦିବସ ମହାନତାର ଦିବସ।